Good morning everyone. ତ ଆଜି ଯେହେତୁ ଜାଗର, ଜାଗରରେ ଆଜି କ'ଣ କ'ଣ କଲି, କ'ଣ କ'ଣ ନାହିଁ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ତ ଆଜି ଫାଷ୍ଟ ଅଫ୍ ଅଲ୍ ସକାଳୁ ସକାଳୁ ମୁଁ ଉଠିଛି। ଆଜି ମମି ମୋତେ ଏଇ ମୁଦିଟା ଦେଇଦେଇଛି। ଆମେ ବାହାରି ଯିବୁ ଏବେ। ସଜ ଫଜ କେହି କିଛି ହେଇନୁ, ଅନ୍ଧାର। ଓ ବାପ, ଏବେ କୋଉ ପୂର୍ଣ୍ଣିମା ଗୋଟେ ମମି, କୋଉ ପୂର୍ଣ୍ଣିମା ଗୋଟେ, କୋଉ ପୂର୍ଣ୍ଣିମା ଗୋଟେ କ'ଣ ହବ? ନା ନା, ଏବେ କୋଉ ପୂର୍ଣ୍ଣିମା ପଶିବ ନା କ'ଣ? ଚତୁର୍ଦ୍ଦଶୀ ପୂର୍ଣ୍ଣିମା ପଶିବ ନା କ'ଣ?
ଚତୁର୍ଦ୍ଦଶୀ ପଶିବ।
ଚତୁର୍ଦ୍ଦଶୀ ତ
କୋଉଥିରେ ନବୁ ଭୋଗ? ଠସଲା?
ଠସଲାରେ ନେଇ ଭୋଗ।
ଛୋଟ ଛୋଟ ଠସଲା ନେବୁ?
ଛୋଟ ଠସଲା, ବଡ଼ ଠସଲା, ଯୋଉଟା ଚଳିବ। ତ ଠସଲାରେ ମମି ତାର ସଜାଡ଼ିବ ଅବିକା ଭୋଗ ଠସଲାରେ। ତ ମୁଁ ଅବିକା ରେଡ଼ି ହେବି। ଆଉ ରେଡ଼ି ହେଇସାରିଲା ପରେ ନେକ୍ସଟ ଷ୍ଟେପ୍ ମୋର ମନ୍ଦିରରେ ସୁଟ୍ ହେବ। ସେଠି ହେଇପାରିବ କି ନାହିଁ ମୁଁ କନଫର୍ମ ନୁହଁ। ଆଉ ସେଠି ଏତେ ଭିଡ଼ ଯେ ସେଠି ନିଜେ ତ ପଶିକିରି ବାହାରିବା କଷ୍ଟ, ଆଉ ଭିଡ଼ିଓ କ'ଣ ଦୂରରେ ଥାଉ। ଯେତିକି ହେବ କଷ୍ଟେ ମଷ୍ଟେ କରିବି। ଆଉ ନେକ୍ସଟ ହେଇ ପଳେଇ ଆସିଲି ସବୁ। ତ ଅଳତା ମୋର ସବୁ ଛାଡ଼ିଗଲା, ବେକାର ମୋ ଫ୍ୟାସନ୍ ସବୁ ଗଲା, କିଛି ନାହିଁ। ତ ଏବେ ମୁଁ ଟିକେ ମେକଅପ୍ ନେଇଯିବା, ତାପରେ ଡ୍ରେସେସ୍ ପିନ୍ଧିକି ଯିବା। ମୁଁ ସେଇ ହିସାବରେ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଆଉ ଆମେ ବାହାରି ଗଲୁ, ମମି ମୁଁ। ଖାଲି ପାଦରେ ଯିବୁ ନା ମମି? ତ ଏଠି ମେକଅପ୍ ଗୁଡ଼ା ଅଧିକା ହେଇଗଲା ବୋଧେ, ଦେଖାଯାଉନି ମୋତେ, ଆଉ ଲାଇଟ୍ ବି ନାହିଁ। ତ ସେଠିକି ଗଲେ ମୁଁ ଷ୍ଟାର୍ଟ କରିବି ବ୍ଲଗ୍ଟା ନେକ୍ସଟ।
ବାଟରେ ମୁଁ ଠିଆ ହେଇଛି, ଗୋଟେ ପିଲାକୁ ୱେଟ୍ କରିଛି, ସେ ଏପର୍ଯ୍ୟନ୍ତ ଆସିନି। ଅନ୍ଧାରରେ ମୁଁ ଏଇଟା, ଭଗବାନ, କେତେବେଳେ ଆସିବ ସେ? ଏ ପାଖାପାଖି ହେଇଗଲେ। ତ ଲାଇଟ୍ ମଝିରେ କେମିତି ଚାଲିଛି। ତ ମୁଁ ଯିବି ଅବିକା, ଚାଲି ଚାଲି ଆମେ ଯାଉଛୁ। ତ ଲାଇଟ୍ ବି ଆସିଛି।
ଆମେ ପହଞ୍ଚି ଗଲୁ। ମନ୍ଦିରଟା ଦେଖାଯାଉନି ମୋତେ କ'ଣ ଅନ୍ଧାରରେ।
ସେପଟେ ବୁଲିକି ଯିବା, ଗୋଡ଼ ଫୋଡ଼।
ଏଇଟା ହେଉଛି ଆମ ମାର୍କେଟ। ଗୋଡ଼ ଫୋଡ଼ ଧୋଇକି ଯିବା ବା କୋଉ ପଟେ ବୁଲିକି ଯିବା? ତ ଏଠି ଆମେ ଫାଇନାଲି ପହଞ୍ଚି ଗଲୁ। ଲୋକମାନେ ମୋତେ ଅନଉଛନ୍ତି, ମୋତେ କିନ୍ତୁ ଦେଖାଯାଉନି ଯେହେତୁ ଚଷମା ପିନ୍ଧିନି।
ଆଜି କୈଳାସ ରୂପ ବିଳାସ, ସବୁଠାରେ ଭକ୍ତ ଉଲ୍ଲାସ। ଲିଙ୍ଗରାଜ ଲୋକନାଥ, ସବୁଠାରେ ଭିଡ଼ ଭକତ।
ତ ମୁଁ ଆସୁଛି, ମୋତେ କିଛି ଦେଖାଯାଉନି, ତ ସେଥିପାଇଁ ଆମେ ଏପଟେ ପଶିଗଲୁ ବାଟରେ। ଆଉ ଚାଇନା ଆମର। ତ ଏମାନେ ଧୋଇ ଧାଇ ହେଉଛନ୍ତି, ମୁଁ ବି ଧୋଇ ହେଇ ସାରିଲାଣି। ତ ମନ୍ଦିର ଭିତରକୁ ଟିକେ ଦେଖେଇଦିଅ, ମନ୍ଦିର ସଜା ହେଇଛି।
ଭକ୍ତ ହରଜୀବ ପୁଣ୍ୟ, ଶିବଙ୍କ କରୁଣା ଲଭି ହୋଇବ ସେ ଧନ୍ୟ।
ମାଇକ୍ ଟିକେ ବନ୍ଦ ହେଇଗଲା। ଚାଇଁ ଟିକେ ମିଆ ସେ ତା କାମ ସାଙ୍ଗ ସହିତ କଥା ହେଉଛି, ମୁଁ ଏପଟେ ଭିଡ଼ିଓ ବନାଉଛି। ଚାଇଁ ତାର ହସିବାର ଅଛି, ତାକୁ ଟିକେ ଦେଖିଦେବା। ଏପଟକୁ ଏପଟକୁ ଆସିଲା।
ଗଲୁ, ମୋ ଡାଡ଼ି ଫାଡ଼ି ଆସିଗଲେ ନା କ'ଣ? ଇସ୍।
ଏବେ ମୁଁ ପହଞ୍ଚିଗଲି ତ ଡାଡ଼ି ଆସି ବସିଛନ୍ତି, ସେଥିପାଇଁ ମୁଁ କିଛି କହୁନି, ଚୁପଚାପ ହେଇ ବସିଛି। କେତେ ଫ୍ୟାସନ୍ ମାରୁଛ ଡାଡ଼ିଙ୍କ ପଛରେ, ଟିକେ ତ ଅନେଇ ଦେବେ, ପୁରା ମୁଁ ମରିଯିବି। ଏଠି ମୁଁ ଖାଉଛି ତ ଡାଡ଼ି ପାଖରେ ବସିଥିଲେ ବୋଲି ମୁଁ ଆଉ କିଛି କହିପାରିଲିନି, ଆଉ ମୋର ମନ ବି ନଥିଲା। ମୁଁ ସବୁ ଖାଇସାରିଲା ପରେ ଲାଷ୍ଟ ଯେତିକି ଥିଲା ମୋର ମନ ପଡ଼ିଗଲା। ତ ଏଠି ମୁଁ ବସି ଖାଉଛି, ଡାଡ଼ି ବି ଅଛନ୍ତି ଆଗରେ, ସେଥିପାଇଁ ମୁଁ ଆଉ କିଛି କହିପାରୁନି, ଖାଲି ଖାଇ ଚାଲିଛି ମୋର ବସିକିରି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା ତ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଏମିତି ଭଲ ଭଲ ଭିଡ଼ିଓ ମୁଁ ଆଗକୁ ବହୁତ ପୋଷ୍ଟ କରିବି। ତ ଟିକେ ଗ୍ରୋ ହେଇଗଲେ ମୋ ଚ୍ୟାନେଲଟା ଆହୁରି ଭଲ ଭଲ ପୋଷ୍ଟ କରିବି। ଯେହେତୁ ନୂଆ ନୂଆ ବ୍ଲଗ୍ କରୁଛି ତ ଟିକେ ଭୁଲ ଭଟକା ହେବ, ଆଉ କମେଣ୍ଟରେ ଜଣାନ୍ତୁ ମୋତେ କେମିତି ମୋ ବ୍ଲଗ୍ଟା ହେଇଛି। Good night my YouTube family.